ଆଜି ହେଲା 25 ତାରିଖ, 26 ତାରିଖ ଆସନ୍ତାକାଲି କୁମ୍ଭମେଳା ଶେଷ। ଆଉ ଶେଷ ନ ହେବ ବି କେମିତି? ଦେଖୁନାହାନ୍ତି, ପାଣି ନାହିଁ, ଲୋକ କେଉଁଠି ଆସି ବୁଡ଼ ଦେବେ? ଶୁଖିଲାରେ ବାଲିରେ ଗାଧେଇବେ। ସେଥିଲାଗି ଆଜିଠୁ ମେଳା ଶେଷ ହେଲା। ଆପଣମାନେ ଦୟାକରି ଆଉ ଆସିବେନି, ଠିକ୍ ଅଛି? ପୁଣି 12 ବର୍ଷ ପରେ ଦେଖାହେବ, ନହେଲେ ନାସିକ ପଳେଇବେ, ନାସିକରେ ପୁଣି କୁମ୍ଭ ଚାଲୁ ହେବ, ଠିକ୍ ଅଛି? ଆଉ ଆପଣମାନେ ଆସି ଏଠି କ'ଣ କରିବେ? ତ ପାଣି ନାହିଁ, କେଉଁଠି ଗାଧେଇବେ? ଆଉ କୁମ୍ଭ ଆସିବେନି। ରହିଲି, ନମସ୍କାର।
ବଢିଆ ଲାଗିଲା?
ହଁ, ମତେ ବଢିଆ ଲାଗିଲା।
ପୁରା ଭଳିଆ।
ବଢିଆ ଲାଗିଲା, ପହଁରିଲି।
କେତେଟା ବୁଡ଼ ପକେଇଲେ?
ପହଞ୍ଚ ତମେ?
ହଁ, ସେ ପହଞ୍ଚନ୍ତି। କେତେଟା ବୁଡ଼ ପକେଇଲେ? କେତେଟା?
41ଟା।
41ଟା ପକେଇଲେ। ତମେ କେତେଟା ପକେଇଲ?
ମୋ କଥା କୁହନା, ମୁଁ 21 ଥର ବୁଡ଼ ପକେଇଛି।
ଆଚ୍ଛା, ହଉ, ଠିକ। ସାର୍, କେତେ ଥର ବୁଡ଼ ପକେଇଲେ? ଆଉ କ'ଣ କ'ଣ ଦେଲେ ଭଗବାନଙ୍କୁ?
ଭଗବାନଙ୍କୁ ଆମେ ଦେଲୁ, କ'ଣ ଦେଲୁ?
ଏ ଯୋଉ ଇଏ ପା, ଯୋଉ କରପଲ୍ଲବ।
କରପଲ୍ଲବ ଦେଲୁ, ଜଗନ୍ନାଥ ମହାପ୍ରଭୁଙ୍କର କରପଲ୍ଲବ ଦେଲୁ, ତାପରେ ଦେଲୁ ନାଭିଚନ୍ଦନ ଦେଲୁ, ନିର୍ମାଲ୍ୟ ମହାପ୍ରସାଦ ଅର୍ପଣ କଲୁ ମାଙ୍କୁ, ମା ଗଙ୍ଗାଙ୍କୁ। ଆଉ ଗଙ୍ଗାଙ୍କୁ ଦେଲୁ କ'ଣ?
ଆଉ ଗଙ୍ଗାଙ୍କଠୁ ଆଣି
ଆଉ ଜଗନ୍ନାଥଙ୍କର ଅବକାଶ ଗାଧୁଆ ପାଣି ଦେଲୁ।
ଆଚ୍ଛା, ବଦଳରେ ତାଙ୍କଠୁ
ଗଙ୍ଗାଙ୍କୁ ବୁଡ଼ ପକେଇକି ମା ଗଙ୍ଗାଙ୍କୁ ପ୍ରଣାମ କରି ଆମେ ବର୍ତ୍ତମାନ ସଙ୍ଗମରୁ ବାହାରକୁ ବାହାରିକି ଯାଉଛୁ।
ଅନୁଭୂତି କେମିତି ରହିଲା?
ଅନୁଭୂତି ଖୁବ୍ ସୁନ୍ଦର, ଅତି ସୁନ୍ଦର, ଅତ୍ୟନ୍ତ ଉଚ୍ଚକୋଟୀର ବ୍ୟବସ୍ଥା ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଏବଂ ସମସ୍ତ ଯାତ୍ରୀମାନଙ୍କ ପାଇଁ ସବୁ ସୁବିଧା ମଧ୍ୟ କରାହେଇଛି। ସବୁକିଛି ବ୍ୟବସ୍ଥା ପ୍ରାୟ ଠିକ୍ ଅଛି।
ଆଜ୍ଞା, ଧନ୍ୟବାଦ। ହରିଶ ଭାଇ, କୁହ। ଆସିବନି କହୁଥିଲ ବା, ଆସିବନି କହୁଥିଲ, କୁହ। ହେ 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 ହେ, କ'ଣ କେତେଟା ବୁଡ଼ ପକେଇଲ କୁହ?
ନାଇଁ, ସେ କହିଲେ।
ବୁଡ଼ ପକେଇଦେଲି।
108 ବୁଡ଼ ପକେଇଲ, ଆଚ୍ଛା।
ଏଠି ବ୍ୟବସ୍ଥା ବହୁତ ସୁନ୍ଦର ହେଇଛି। ଯୋଗୀ ଆଦିତ୍ୟନାଥଙ୍କର ନେତୃତ୍ୱରେ ବହୁତ ସୁନ୍ଦର ବ୍ୟବସ୍ଥା। ଆଉ ଏଇଭଳିଆ ତ
मतलब आप 40 का कर आलू नहीं देते हैं क्या? आप लोगों का ट्रेंडिंग।
ଦେଖନ୍ତୁ, ବିନା ଆଳୁରେ ଗୁପଚୁପ। ଆପଣ ଥରେ ଖାଇଲେ ଆଉ ଭୁଲି ପାରିବେନି। ଆଉ ଉତ୍ତରପ୍ରଦେଶ ଯେବେ ଆସିବେ, ବିନା ଆଳୁରେ ଗୁପଚୁପ ଏବଂ ପୋଦିନା ପାଣି ପିଇକି ଏବଂ ଖାଇକିରି ଯିବେ। ଆମ
ଏଠିକାର ଖାଲି ଗ୍ରୀନ୍।
बोतल होगा, ଆପଣଙ୍କର ବୋତଲ होगा।